ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଏକ ନୂଆ ବ୍ଲଗ୍କୁ welcome. ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆମେ ଷ୍ଟାର୍ଟ କରିବା। ଆମର ଏବେ ଡ୍ୟୁଟି ସରିଲା, ଆମେ ଏବେ ଯାଉଛୁ ରୁମ୍କୁ। ଆମର ଆଜି ଗେଷ୍ଟ ଯାଉଛନ୍ତି ଆସମାନ ଏପଟେ ନା ଯାଉଛନ୍ତି, ଗେଷ୍ଟ ଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗକୁ କ'ଣ ହେଉଛି, କ'ଣ ଆଜି ଗୋଟେ ହେବ। ତ ପୁରା ଆମେ ଗେଷ୍ଟ ହାଉସ୍ରୁ ବାହାରିଲେ। ପୁରା ସକାଳୁର ଦେଖନ୍ତୁ କେମିତିଆ ଅଛି ବ୍ୟାଚଲର ହଷ୍ଟେଲଟା। ଆମେ ଆଗରୁ ରହୁଥିଲୁ, ଖାଇବା ପାଇଁ ବହୁତ କଷ୍ଟ। ଏବେ ଟିକେ ସୁଧୁରିଛି ପରିସ୍ଥିତି, ଟିକେ ଭଲ ଖାଇବାଟା ଦେଉଛନ୍ତି। ଫ୍ରେଣ୍ଡ, ଇଏ ଯେଉଁ ଦେଖୁଛନ୍ତି ବିଲ୍ଡିଂ, ଇଏ ହେଉଛି ଆମେ ରହିବା ପାଇଁ ଏଠି କମ୍ପାନୀ ବନେଇଛି। ଆମକୁ ଏଠି କ୍ୱାର୍ଟର ମିଳିବ ରହିବା ପାଇଁ। ଏ କମ୍ପ୍ଲିଟ୍ ହେଲା ପରେ ଆମେ ଏଠି ରହିବା। ଦେଖନ୍ତୁ, ଏବେ ତ କାମ ଚାଲିଛି। ଇଏ ପ୍ରାୟ କମ୍ପ୍ଲିଟ୍ ହେବା ପାଇଁ ଆହୁରି 2 ବର୍ଷ ଲାଗିଯିବ। ଚାଲନ୍ତୁ ଆଗକୁ ଦେଖ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର କାତଲା ମାଛ ଭଜା ଚାଲିଛି। ଆମର ଆସିଛନ୍ତି ଗେଷ୍ଟ ଆସମାନ ବାବୁ, ସେ ଆଜି ଭଲ ଗୋଟେ ରୋଷେଇ କରିବେ ବାଗ କାତଲା ମାଛ ଗୋଟେ ନୂଆ ଶୈଳୀରେ ହେଉଛି। ଆପଣମାନେ ଦେଖନ୍ତୁ ଆଉ ତାପରେ ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାଛ ଝୋଳ ପାଇଁ ଆମେ ମସଲା ତିଆରି କରିବା। କ'ଣ କ'ଣ ପଡ଼ିଛି? ଅଦା ପଡ଼ିଛି, ରସୁଣ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଗୋଟା ଜିରା ପଡ଼ିଛି, ସୋରିଷ ପଡ଼ିଛି, ଆଉ ଟିକେ ଧଣିଆ ବି ପଡ଼ିଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଇଏ ହେଉଛି କାତଲା ମାଛ। ବଙ୍ଗାଳୀରେ ଯେଉଁଟା କୁହନ୍ତି କାତଲା, ଆମର ସେଇଟା ହେଉଛି ଭାକୁଡ଼ ମାଛ। ପୁରା ଭାକୁଡ଼ ମାଛ ଦେଖନ୍ତୁ, ପୁରା ଭଜା ହେଇକି ରଖାହେଇଛି। ଇଏ ହେଉଛି ଦେଖନ୍ତୁ, ଆଳୁ ବି ପୁରା ଫ୍ରାଏ ହେଇଯାଇଛି ପୁରା। ଆଜି ହେବ ଭାକୁଡ଼ ମାଛ ଝୋଳ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ପିଆଜ କଟା ହେଇକି ରହିଯାଇଛି ଏଠି, ଅଦା, ରସୁଣ ଆଉ ସୋରିଷ ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କଢ଼େଇରେ ତେଲ ପଡ଼ିଗଲା। କଢ଼େଇରେ ବର୍ତ୍ତମାନ ତେଲ ପଡ଼ିଗଲା। ଆମର ପଡ଼ିଯିବ କ'ଣ ନା ପିଆଜ ପଡ଼ିଲା।
ପିଆଜ।
ଟିକେ ଉପରକୁ।
ଚଢି ଯାଉନୁ।
ନା, ତମେ ନା।
ତମେ ଯାଉନ, ମତେ ଏଇଠି ଦେଖାଯାଉଛି। ମତେ ଦେଖାଯାଉଛି।
ଟମାଟୋ ଦେଖନ୍ତୁ, ପୁରା କାଟି ଦିଆହେଇଛି ପୁରା।
ଟମାଟୋ ହେଇଗଲା, ବାଟଣା ହେଇଗଲା।
ସବୁ ତ ଦେଖେଇଛି ଆଉ।
ଆମେ ତିଆରି କରିଥିବା ମସଲାକୁ ଆମେ ଏଥିରେ ପକେଇବା।
ହଁ, ଠିକ୍ ଅଛି। ପିଆଜ ପୁରା ହେଇ ଆସିଲା, ଆଉ ପକେଇ
ପିଆଜ ହେଇଗଲା, ତାପରେ ଆମେ ହାଁ? ସବୁ ତ ଭୁବନ ହେଇଗଲା। ବର୍ତ୍ତମାନ ପାଇଁ ପିଆଜଟିକୁ ମସଲାଟିକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମର ଗୁଣ୍ଡି ପକେଇବା। ପକେଇବାନି କଷି। ଆଉ କ'ଣ ମସଲା ଅଛି? ଧଣିଆ ପାଉଡ଼ର ଅଛି?
ଆଣିଦେଉଛି। ଆଉ ଟିକେ କ'ଣ ବଡ଼ କରିଦେଉନ।
ଏତେ ନିମ୍ନ।
ନା, ଆମର ଟିକେ ଟିକେ ଗଳିବ ତ।
ଚିକେନ ମସଲା ଟିକେ ଦେବା। ମିଟ୍ ମସଲା ଦେବା ନା?
ଦେଇଦିଅ, ସେତିକି ପକେଇଦିଅ ସବୁ।
ମିଟ୍ ମସଲା।
କେମିତି କଲର୍ ଆସିଗଲାଣି ଦେଖନ୍ତୁ। ବର୍ତ୍ତମାନ ମସଲାର ମସଲା ବର୍ତ୍ତମାନ 80% ହେଇସାରିଲାଣି। ଆଉ 20% ହେଲା ପରେ ଆମେ ଯେଉଁ ରଖିଛୁ ଏ ଖୁଡ଼ୁରୁ ମୁଡ଼ୁରୁ ମାଛ ଫାଛକୁ ତାଙ୍କୁ ପକେଇଦେବୁ, ସେ ଟିକେ ଖେଳିବେ ସେଠି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଟିକେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲୁ। ଏବେ ଦେଖନ୍ତୁ ଟିକେ ଲୁଣଟା ପଡ଼ୁଛି। ଆପଣମାନେ ଯେତେବେଳେ ବି ଲୁଣ ପକାଇବେ, ସ୍ୱାଦ ଅନୁସାରେ ପକାଇବେ। ଦେଖ, ଭିଡ଼ିଓ ଚାଲିଲା, ଏଇଠି ଫଟୋ ଉଠେଇବ ବଢ଼ିଆ କ୍ଲିୟର। ହଁ, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ପଡ଼ିଗଲା। ଦେଖନ୍ତୁ କଲର୍ କେମିତି ଆସିଛି। ମାନେ ଏ ଆଳୁ ଯେଉଁ ଆମେ ଭାଜିକି ରଖିଥିଲୁ, ତାକୁ ଆମେ ଏବେ ଆଳୁ ଆଡ଼୍ କରିଦେଲୁ। ଦେଖନ୍ତୁ, ତାପରେ ଦେଖନ୍ତୁ ମାଛ ପଡ଼ୁଛି। ମାଛ ଇଏ ହେଉଛି ଭାକୁଡ଼ ମାଛ, କାତଲା ମାଛ ବି ତାକୁ କୁହାଯାଏ।
କାତଲା ମାଛ।
ଆମେ ଯାଇଥିଲୁ, ଗୋଟେ ପୋଖରୀରେ ଧରା ହେଉଥିଲା, ସେଠୁ ଆମେ ନେଇକି ଆସିଲୁ। କେଜି 220 ଟଙ୍କା। ଆପଣଙ୍କ ଆଡ଼େ କାତଲା ମାଛର କେଜି କେତେ ଟଙ୍କା, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଣ୍ଡଟା ଦେଖନ୍ତୁ, ମୁଣ୍ଡଟା ପୁରା ଲୋଭ ଲାଗୁନି? ଦେଖନ୍ତୁ, ଆପଣମାନେ ଯାହାର ଖାଇବାକୁ ଇଚ୍ଛା ଅଛି ଆସିପାରନ୍ତି।
ଯଥାଶୀଘ୍ର।
ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ଧନିଆ ପତ୍ରଟା ପଡ଼ିବ।
ଧନିଆ ପତ୍ର ଗାର୍ନିସିଂ ପାଇଁ ଦିଅ।
ହୁଁ, ଏଇଟା ପୁରା ଇଏ ବାସ୍ନା ହବ।
ମସଲାଟା ମାରିଥାନ୍ତୁ ସିନା।
ହଁ, ଦିଅ, ମାରିଦେବା ଏବେ।
ମାରିଦେବା।
ଗରମ ମସଲା।
ଯେ ଯାହା ହଉ, ଏଠି ସର୍ବମୁଖେ ଜଗନ୍ନାଥ, ପରମାନନ୍ଦ ଗୋପୀନାଥ।
ଏଇଟା ନାହିଁ। ଆଉ ଅଛି। ଗରମ ମସଲା ପଡ଼ିଗଲା। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୋର ଏଇ ଭାକୁଡ଼ ମାଛ ଝୋଳର ରେସିପିଟା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ଥରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ରହୁଛି, ବାଏ ବାଏ।